ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ହାବେଳେଶ୍ୱର ପଞ୍ଚାୟତର ଜମ୍ଭରା ଗ୍ରାମର ଗୁରୁବାର ରାଧାଗୋବିନ୍ଦ ମନ୍ଦିରରୁ ଚୋରି ହୋଇଛି। ଖବରରୁ ଜଣାଯାଇଛି ଯେ ରାଧାଗୋବିନ୍ଦ ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ଠାକୁରଙ୍କ ସୁନା ମୁକୁଟ, ସୁନା ହାର, ଘଣ୍ଟି, ବାଦ୍ୟଯନ୍ତ୍ର ସାମଗ୍ରୀ ଚୋରି କରି ନେଇଯାଇଛନ୍ତି। ଏହାକୁ ନେଇ ଗ୍ରାମବାସୀମାନେ ନନ୍ଦିପଦା ଥାନାରେ ଏତଲା ଦେଇଛନ୍ତି। ନନ୍ଦିପଦା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏତଲା ପାଇ ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗତକାଲି ରାତିରେ ରାଧାଗୋବିନ୍ଦ ମନ୍ଦିରରୁ ଚୋରି ହେଇଯାଇଛି। ଠାକୁରଙ୍କର ମୁକୁଟ 5ଟା, ହାର 2ଟା, କାନଫୁଲ 4ଟା, ଘଣ୍ଟ 2ଟା।
ରାଧାଗୋବିନ୍ଦ ମନ୍ଦିର କାଲି ରାତି ଗ୍ରିଲ୍ ଭାଙ୍ଗି ଚୋରି କରି ନେଇଯାଇଛନ୍ତି। ସମ୍ପୂର୍ଣ୍ଣ ଜିନିଷ କିଛି ରଖିନାହାନ୍ତି ମନ୍ଦିରରେ। ସୁନା ମୁକୁଟ, ସୁନା ହାର, ରୂପା ମୁକୁଟ, ଘଣ୍ଟା, ଘଣ୍ଟ, ଥାଳି, ଠାକୁରଙ୍କ ଖାଇବା ସରଞ୍ଜାମ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଟଙ୍କାର ଚୋରି ହେଇଯାଇଛି।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।